ତ ଆଜି ମାମା ମଙ୍ଗଳବାର ଚୈତ୍ର ପୂଜା କରିବା ପାଇଁ ଯାଉଛନ୍ତି। ତ ମାମା ଏଇଠି ରେଡ଼ି ହେଉଛନ୍ତି, ଚାଲନ୍ତୁ ଦେଖିବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଇସା ତ ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ମୁଁ ଏଠି ରେଡ଼ି ହେଉଛି, ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବା ପୂଜା କରିବାକୁ। ଆଉ ଆଜି ହେଉଛି ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର। ତ ଯିବା ପୂଜା ପାଖକୁ ଯିବା, କେମିତି କ'ଣ ପୂଜା ହେଉଛି ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସେଠିକି ଗଲେ ମୁଁ ଟିକେ ଭଲସେ ପୂଜା ରଖିବି, ହେଲେ ମାମା ମୋତେ କ୍ୟାମେରାମ୍ୟାନ୍ ବନେଇଦେବେ। ଧର।
କ୍ୟାମେରା।
ଏଇଟା କଣ କରିବି? ହଳଦୀ କଣ କରିବି?
ହଳଦୀ ପାଣି କରିକି ଢାଳିବନି ଆଗ।
ତାହେଲେ ଏଇଠି ତ ଖାଇବ ଆଉ।
ହଁ, ହଉ, ପାଣି
ଏଇଟା
ମୁଁ ଦେଲିନି, ମୁଁ ଖାଲି ଫୁଲ ଛାଣିଦେଲି। ଧୂପକାଠି ଲଗେଇ ଦେଇଥିଲେ ଝିଅ। ଏତେବେଳୁ କାଇଁ ଲଗେଇଦେଲୁ? ଫୁଲ ଦେଇନ ପରା, ଫୁଲ ଦେଇନ ପରା, ଫୁଲ ଦେଇନ ମା ପାଖରେ।
ଫୁଲ ଦେଇ ସାରିଲେ ଆମେ ଆଗ ହଳଦୀ ପାଣି ଢାଳିବୁ।
ଫୁଲ ଦେଇକି
ଗୁଆ ଦେଇଦିଅ।
ଦିଅ।
ସେପଟେ ଦେଇକି ଏମିତି ବୁଲିକି କରିବି ଯେ ବସିବି।
ଯୋଉଟା ଖସିଲା ଖସୁ, ତଳେ ରଖିଦିଅ। ହଁ, ତାଙ୍କର ଇଚ୍ଛା ହେଲା ସେ ଖସିଲେ।
ଖରା ଛିଡ଼ାକୁ ମୁଣ୍ଡ ତାତିଗଲା ପୁରା।
ଝିଅ, ମାଠୁ ଘଣ୍ଟିଟା ନେଇ ଆସିବୁ, ସାନ ଘଣ୍ଟିଟା।
ଆଉ ଥା ବନ୍ଦେୟା ଗେଣ୍ଡୁ ଫୁଲ ଚାରି ଦୁଆର ଚାରି ପନ୍ଥେଇରେ ଟିକେ ଟିକେ ଦେଇଦିଅ। ଏଇଠି ଗୋଟେ, ସେଇଠି ଗୋଟେ ଦେଇଦିଅ।
ଦିଆ,
ହଁ, ଦେଇଦେଲେ ମା। ହଁ, ସେଠି ଏଇଠି ଆସ। ଆଉ ଏଠି ଭୋଗ ପାଇଁ ଥାଳି ଯୋଗେଇ ଦିଅ କଦଳୀ ପତ୍ରରେ ବନ୍ଦେଇ। ବସ୍ତା ବସ୍ତା ଚାଉଳ ମିଳିବ ତମକୁ। ଆଉ କାହିଁ ଚିପଛ ଏବେ ଚଣ୍ଡ ପାଇଁ?
କଣ ଦେବା ପାଇଁ?
ଓ, ସେଇଟା ସେ ପୂଜା ସରିଲେ ଦବ।
ସବୁ ଶେଷ।
ମା, ଏପଟକୁ ଛିଡ଼ା ହବ, ମୁଁ କହିଲି କେତେଥର।
ନିଅ।
ସେଠି ପଣା ଦିଆ ହବ ପରା।
ଆଉ ବୁଲଉନ ଧୂପକାଠି ହେଇଠି ଲଗେଇକି ହେଇଠି।
ନା ଯେ, ଆଉ ପଣା ଦବାନି?
ପଣା ନାହିଁ, ଧୂପକାଠି ଦିଆହେଲେ ନା ଦିଆ ସରିଲେ ଧୂପକାଠି ବୁଲେଇ ଦିଅ ଘଣ୍ଟି ବଜେଇକି। ଏଇଟା ଖାଲି କର୍ପୂରଟା ରଖିଦିଅ, ଗୋଟେ କଦଳୀ।
ଥୋଇବି ବା, ଭୋଗ ବା ହେଇନି, ସେଇଥିପାଇଁ ତମେ କହୁଛ ତ।
ଆଉ ଧୂପକାଠିଟା ଲାଗିନି, ଦୀପ କେମିତି ଲାଗିବ?
ମାମା କହିଛି ଭୋଗ ନବାକୁ।
ଭୋଗ ନେବାକୁ ଆଉ ପଣା ନବନି?
ଆଣ୍ଟି ଆସିବି ଆଉ ତୁ ନବୁ ନା ଥାଉ? ଥାଉ।
କଣ କରିଦେବି?
ସେଉ ଖଣ୍ଡେ ଦେଇଦିଅ ଗଣେଶ।